ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢ଼ିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
Hi, hello, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ମୁଁ କେବେ ବି ୟୁଟ୍ୟୁବରେ କାହା ଉପରେ ପର୍ସନାଲି ଭିଡ଼ିଓ କରିନି। ଯାହା ବି କରିଛି ଗ୍ରୁପ୍ ଭିଡ଼ିଓରେ କାହାକୁ ରୋଷ୍ଟ ମାରିଛି କି କ'ଣ କରିଛି ସେଇଟା ଅଲଗା କଥା। ଏ ଭିଡ଼ିଓଟା ମୋର ରୋଷ୍ଟ ନୁହେଁ, ବାସ୍ ମୋ ନ୍ୟୁଜ୍ ଫିଡ଼୍ କି ଏମିତି ବହୁତ ଗୁଡ଼ାଏ ଭିଡ଼ିଓ ଆସିଲା ଗୋଟେ ଲୋକର, ଯେଉଁଟା ଦେଖିକି ମୋତେ ବି ଲାଗିଲା ଆ ଉପରେ ଭିଡ଼ିଓ କରିବାର ଅଛି, କାହିଁକିନା ଏ ଲୋକଟା ବହୁତ ଉଡ଼ୁଛି। କେତେଟା କଦଳିଆ ଲୋକମାନଙ୍କୁ ବଦଳିବା ପାଇଁ ଏଇଟା ମୋର ଗୋଟେ ଛୋଟ ପ୍ରୟାସ, କେଇଟାକୁ ରୋଷ୍ଟ ଭାବିବନି। ତ ଛାଡ଼, ଏତେ ସବୁ ବକଚୋଦି ବନ୍ଦ କରିକି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ତ ଇଲେକ୍ସନ୍ ସରିଲା, ଭୋଟ୍ ସରିଲା, ଲୋକମାନେ ଭୋଟ୍ ବି ଦେଲେ, ବିଜେଡ଼ି ହାରିଗଲା, ବିଜେପି ଜିତିଗଲା, ସେ ଯାହା ବି ହେଲା। ଏଇ ଭାଇ ଜଣକ କ'ଣ ଭିଡ଼ିଓ ପକେଇନ୍ତି ଆପଣ ଟିକେ ଦେଖନ୍ତୁ, ଦେଖିଲେ ଆପଣ ବୁଝିପାରିବେ।
ଫାଇନାଲି ଓଡ଼ିଶାରେ ବିଜେଡି ହାରିସାରିଛି, ନବୀନ ବାବୁ ହାରିସାରିଛନ୍ତି and Naveen Babu is no more our Chief Minister of Odisha, which is very sad. And ଏବେ ନେକ୍ସଟ ଚିଫ୍ ମିନିଷ୍ଟର ଓଡ଼ିଶାରେ କିଏ ହେବେ, ନୋ ୱାନ୍ ନୋଜ୍। ମାନେ ଏପିକ୍ ଲୋକଙ୍କୁ ଜଣା ହିଁ ନାହିଁ ଚିଫ୍ ମିନିଷ୍ଟର କିଏ ହେବେ, ଲୋକଙ୍କୁ ଏବେ ବି ଜଣା। ମାନେ ଲୋକ ଭୋଟ କେମିତି ଦେଲେ? ମାନେ ନର୍ମାଲି ଆମେ ଭୋଟ କେମିତି ଦେଉ? ଚାଲ ଠିକ୍ ଅଛି, ଆମେ ଭୋଟ ଦେବାକୁ ଯାଉଛୁ, ବିଜେଡି ନବୀନ ବାବୁ ହେବେ, ଚାଲ ବିଜେଡିକୁ ଭୋଟ ଦେଇଦେଉଛି। ବାକି ବିଜେପିର କିଏ ଚିଫ୍ ମିନିଷ୍ଟର ଲୋକଙ୍କୁ ଜଣା ନାହିଁ, ଲୋକ ଭୋଟ ବି ଦେଇଛନ୍ତି।
ଓଡ଼ିଶାର ଲୋକମାନଙ୍କୁ ଜଣା ନାହିଁ କାହାକୁ ଭୋଟ୍ ଦେବେ। ତତେ ଜଣା ଅଛି ତ? ତୁ ଭୋଟ୍ ଦେଇଛୁ ତ? ହାଁ,
ଭାବୁଥିଲି ଯିବି, ବଟ୍ ଦେଖିଲି ସମସ୍ତଙ୍କୁ ତ ପଇସା ମିଳୁଛି ଭୋଟ ଦେବା ପାଇଁ କି, ମାନେ ସେ ବିଜେଡି, କଂଗ୍ରେସ କି ବିଜେପି କିଏ ଗୋଟେ 4-5 ଲକ୍ଷ ଟଙ୍କା ଦେଲେ ଯିବା ଭୋଟ ଦେଇକି ଆସିବା, ଏଇଟା ଗୋଟେ କଥା।
କଣ ସମସ୍ତଙ୍କୁ ପଇସା ମିଳୁଛି?
ଯିବା ଆଉ ଲୋକଙ୍କୁ ପଇସା ମିଳୁଛି, ବୁଲି ବୁଲିକି ପାର୍ଟି ମାନେ ପଇସା ଦଉଛନ୍ତି ଲୋକ ଆଉ ଅଫିସ ଯାଉନାହାନ୍ତି, ଅଫିସରୁ ଛୁଟି ନେଇକି ଗାଁକୁ ଯାଉଛନ୍ତି, ପଇସା ମିଳିବ ପାର୍ଟି ମାନଙ୍କ ତରଫରୁ। ତେବେ ମତେ ବି ଯଦି 4-5 ଲକ୍ଷ ମିଳିବ ତାହେଲେ ଯିବି ଭୋଟ ଦେଇକି ଆସିବି। ଆଉ
ଭୋଟ୍ ଦେବାଟା ହେଉଛି ଗୋଟେ ସାମାଜିକ ଅଧିକାର। ଯେଉଁମାନେ ଭୋଟ୍ ଦିଅନ୍ତିନି ସେମାନଙ୍କର ରାଜ୍ୟରେ କ'ଣ ଚାଲିଛି କି ଦେଶରେ କ'ଣ ଚାଲିଛି ସେମାନଙ୍କର କିଛି ମତଲବ ନାହିଁ। ମାନେ ସେମାନଙ୍କର ନଜରରେ ଆମର କିଛି ଭାସି ଯାଉନି। ଯାହା ହେଉଛି ହଉ, ଲୋକ ଭାସି ଯାଆନ୍ତୁ ମରିଯାଆନ୍ତୁ, ଆମର କିଛି ନାହିଁ। ତୁ ତ ଭୋଟ୍ ଦେଇନୁ, ତୁ ଏତେ କଥା କ'ଣ ପାଇଁ କହୁଛୁ?
ମତେ ବି ଯଦି 4-5 ଲକ୍ଷ ମିଳିବ ତାହେଲେ ଯିବି ଭୋଟ ଦେଇକି ଆସିବି। ଆଉ
ପେଲେଇ ପୁଅ ବାଳମୁଣ୍ଡି ଚୟନି ତ ତତେ ଭୋଟ୍ ଦେବା ପାଇଁ 5 ଲକ୍ଷ ଦେବେ। ଶଳା ଅତି ଭଦ୍ରଚୋଦା କଦଳିଆ ପର୍ସନ।
ଆରେ ତମର ଏଇ କଣ ଚାଲିଛି? ନୂଆ ଚିଫ ମିନିଷ୍ଟର ଘୋଷଣା ହେଇସାରିଲାଣି, ଦେଖ ଦେଖ ନ୍ୟୁଜ ଦେଖ।
ଘୋଷଣା ଡନ୍। ଓ ଭାଇ, ଟିକେ ଧୀରେ କହ। ମୋହନ ମାଝୀ କିଏ ନୂଆ? ଆରେ ଆଙ୍କୁ ତ କେହି ଲୋକ ଶୁଣିବି ନାହାନ୍ତି, ମୁଁ ତ ଜାଣିବି ନାହିଁ।
ଆରେ ତୋ କହିବା ଅନୁସାରେ ମୋହନ ମାଝୀ କେହି ଜାଣିନାହାନ୍ତି। ଆବେ ସିଏ ବା 4 4 ଥର MLA, ତୁ ଜାଣିନୁ ତ କ'ଣ ହେଲା? ତୁ ତ ଓଡ଼ିଶାରେ ରହୁଛୁ କି? ତୁ ସମସ୍ତଙ୍କୁ ଜାଣିଛୁ? କହିଲୁ କଳାହାଣ୍ଡି MLA କିଏ
कौन है ये लोग? कहां से आते हैं ये?
କହିଲୁ? ତୁ ଜାଣିଛୁ ତ? କାହାକୁ ଜାଣିନୁ? ତୁ ଏତେ ବଡ଼ ବଡ଼ କାହିଁ ହେଉଛୁ?
ଚିହ୍ନା ପରିଚୟ କିଛି ନାହିଁ।
ଓଡ଼ିଶା ଲୋକ ଆକ୍ସେପ୍ଟ କରିପାରିବେନି।
ଓଡ଼ିଶାର ଲୋକ ଆକ୍ସେପ୍ଟ କରିବେନି କିନ୍ତୁ ଭୋଟ୍ ଦେଇଦେବେ। ତାହେଲେ ତୁ କହିବାକୁ ଚାହୁଁଛୁ ଓଡ଼ିଶା ଲୋକ ହେଲେ ବୋକାଚୋଦା, ଆକ୍ସେପ୍ଟ କରିବେନି। ସବୁ ଜାଣିଛି ଶ୍ୱଶୁର ଜ୍ଞାନୀ ଭଦ୍ରଚୋଦା। ବାଳ ସେ ହସ ହସନି ବେ, ଭଲ ଲାଗୁନି। ଅତି ଗୋଟେ ଦାନ୍ତ ଛୋଡ଼ୁନି।
मजा आया।
ଏଇ ଯେଉଁ ଲୋକଟାକୁ ତମେ ଦେଖୁଛ, ଏ ଲୋକଟା ଗର୍ବରେ ପୁରା PhD କରିଛି, ପୁରା ଗର୍ବର ଯେଉଁ ଖୁଣ୍ଟି ନଥାଏ କି, ଖୁଣ୍ଟିର ପୁରା ଉପରେ ବସିଛି। ମୁଁ ଜାଣିପାରୁନି ଶଳା ଓଡ଼ିଶାରେ କିଆକୁ ଫଲୋ କରୁଛି। ଏସବୁ କଥା କହିବା ଆଗରୁ ଯେଉଁମାନେ ନିର୍ମଳ ଭାବମୂର୍ତ୍ତି ସର୍ଫ ଏକ୍ସେଲ ଭଳିଆ ସଫା ହେଇଥିବେ ତାଙ୍କ କଥା ଶୁଣିବାକୁ ଭଲ ଲାଗିବ। ତମର ତ ପଛ ଆଡ଼େ ହଜାରେ କଣା। ଲୋକ ତତେ ଫଲୋ କରନ୍ତି ତୋଠୁ କିଛି ଶିଖିବେ ବୋଲି, କିନ୍ତୁ ତୁ ତ ଛାଡ଼, ଭିଡ଼ିଓ ଦେଖ।
ତମେ କଣ ଏଠି ବସିଗଲ? ଇନଷ୍ଟାଗ୍ରାମରେ କଣ ସବୁ କମେଣ୍ଟ ରିପ୍ଲାଏ କରୁଛ କି?
ଯେତେବେଳେ ଟିକେ ଫ୍ରି ହୁଏ ବସିକି ମାନେ ହଜାର ହଜାର କମେଣ୍ଟ ଗୁଡ଼ାକୁ ପଢ଼ିବାକୁ ପଡ଼ିବ। ମାନେ 14-15 ବର୍ଷର ପିଲା ମେସେଜ କରୁଛନ୍ତି, ସୋମ ଭାଇ ଆମକୁ କିଛି ଗୋଟେ ଉପାୟ ଦିଅ ଟୁ ଅର୍ନ ମନି। ମାନେ 14-15 ବର୍ଷର ପିଲା, ମାନେ ଗାଣ୍ଡୁ ବୁହ ଛାଡ଼ିନି ତାଙ୍କୁ ଅର୍ନ ମନି କରି।
ହଁ, 14-15 ବର୍ଷ ପିଲା, ତାଙ୍କର କିଛି ଶିଖିବାର ଇଚ୍ଛା ଥିବ, ତମକୁ ଦେଖିକି ତମ ଲାଇଫଷ୍ଟାଇଲ୍ ଦେଖିକି ତାଙ୍କୁ କିଛି ଜାଣିବାକୁ ଇଚ୍ଛା ଥିବ, ଏଇ କେମିତି ପଇସା କମାଉଛନ୍ତି। ଆଉ ସ୍ୱପ୍ନଟା କ'ଣ ପିଲାବେଳୁ ଦେଖିବେନି, ବୁଢ଼ା ହେଲେ ଦେଖିବେ? ହାଁ, ହଉ ଛାଡ଼େ, ତୁ ତ ଯାହା ଦେଖିଲୁ ଦେଖିଲୁ, ତୋ କମେଣ୍ଟ ଟିକେ ଆମେ ପଢ଼ିବା। ହଁ ରେ ଭାଇ, ଠିକ୍ କଥା, ତୋର ସବୁବେଳେ ସେ ଗାଣ୍ଡି ଉପରେ ଖାଲି ନଜର। ହେ ଗାଣ୍ଡିଆଟା ତୁ। ଆଉ ଯେଉଁ 14-15 ବର୍ଷର ପିଲାମାନେ ତାଙ୍କୁ ମେସେଜ୍ କରିଥିଲ କେମିତି ଇନକମ୍ କରନ୍ତି, ମୁଁ କହୁଛି, ସିଏ ତ କହିବେନି, ମୁଁ କହୁଛି କେମିତି ଇନକମ୍ କରନ୍ତି। ଫଟା ଜୋତା ଅନଲାଇନ୍ରେ ବିକନ୍ତି। କିଛି ଦିନ ତଳେ, ବୋଧେ ବର୍ଷେ 2 ବର୍ଷ ତଳେ, ଭାଇଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁଥିରେ କି ସିଏ ୟୁଟ୍ୟୁବରେ ଦେଖେଇଥିଲେ କି ମୋର ଗୋଟେ ସୁଜ୍ ଅଛି, ମୁଁ ତାକୁ ବିକିବି, 80,000 ଟଙ୍କାର ସୁଜ୍ ମୁଁ 20,000 ଟଙ୍କାରେ ବିକିବି। ଦେଖେଇଥିଲେ ଏମିତି ବୁଲିଆ ବୁଲି କରିକି କେଉଁଠି ଛିଣ୍ଡିଛି ଚପଲ କେହି କିଛି ଜାଣିପାରିଲେନି। ଯେତେବେଳେ ସେ ଲୋକଟା କିଣିଲା, ଦେଖିଲା ତଳପଟ ଛାଡ଼ି ଯାଇଛି। ସେଇ ଯେଉଁ ଲୋକ ଜଣକ ଆଙ୍କ ସୁଜ୍ କିଣିକି ନେଇଥିଲେ, ସେତେବେଳେ ଭିଡ଼ିଓ କରିକି ଛାଡ଼ିଲେ କି ଆପଣ ଫଟା ସୁଜ୍ ମୋତେ ଦେଇଯାଇନ୍ତି, ତାପରେ ତାଙ୍କର ଆଙ୍କର ରିପ୍ଲାଏ କ'ଣ ଆସିଥିଲା ଆପଣ ଟିକେ ଦେଖନ୍ତୁ।
ହଉଛି ଏଇଆ specification.
ପୁଣି ଭିଡ଼ିଓରେ ଦେଖାହେଇଛି, not even Photo, ଭିଡ଼ିଓରେ ପୁରା ଦେଖାହେଇଛି କ୍ଲିୟରଲି କି ଏଇଟା ହେଲା ଜୋତା ବୋଲିକି।
ହଁ।
ନା, ଆମକୁ ଭାଇ ନୂଆ ବ୍ରାଣ୍ଡ ନ୍ୟୁ ଦରକାର, କଦଳୀ ବ୍ରାଣ୍ଡ ନ୍ୟୁ ଆମେ ତମକୁ ଦବୁ।
ହଁ, ଠିକ୍ କଥା, ବୁଝିକି ତମେ କିଣିବନି କି ବ୍ରାଣ୍ଡଟାକୁ ପୁରା ସ୍କାମ୍ ଜାନା ପିନ୍ଧିଛି। ଏଇଟା ଗୋଟେ ବ୍ରାଣ୍ଡ ନୁହଁ, ସେ ସୁଜ୍ ପିନ୍ଧୁ ଆମର ହଗିଲେ ବି ଗୁହ ନେଇକି ତ ବ୍ରାଣ୍ଡ ନେଇକି ତ ମୁହଁରେ ଲୋକଙ୍କୁ ବି କେବେ କହିଲା ବ୍ରାଣ୍ଡ। ହଁ, ଆଉ ଗୋଟେ କଥା, ସେ କମେଣ୍ଟ ଭଳିଆ ସତରେ ଲାଗୁଛି ତମର ସେ ଗାଣ୍ଡି ଉପରେ ହିଁ ନଜର। ଭାଇ ସତ କଥା କହିବି, ଆମ ଓଡ଼ିଆ ଟୋକା ଗୁଡ଼ା ସୁଜ୍ ନୁହଁ, ମାନେ ଟିକେ ଫାଟିଗଲେ ଫୋପାଡ଼ି ଦେବେ, ନହେଲେ ଅଠା ଲଗେଇ ପିନ୍ଧିବେ ପଛକେ କାହାକୁ ବିକିବେନି। ଆଉ ଭାଇ ଯେଉଁମାନେ ତୁମେ ସେକେଣ୍ଡ ହ୍ୟାଣ୍ଡ ସୁଜ୍ କିଣୁଛ, ତମକୁ ବି ମାନିବାକୁ ପଡ଼ିବ, ତମକୁ ଦୂରୁ ଦଣ୍ଡବତ ନମସ୍କାର। ଆକ୍ଚୁଆଲି ଭାଇ କଥାଟା ହେଲା, ଆଜିକାଲି ପଇସା ଥିଲେ କାହାକୁ ବଡ଼ ଲୋକ କୁହନ୍ତିନି। ତାଙ୍କ ଚିନ୍ତାଧାରା, ତାଙ୍କ ମେଣ୍ଟାଲିଟି, ତାଙ୍କ କାର୍ଯ୍ୟଶୈଳୀ, ତାଙ୍କର କେମିତି ବ୍ୟବହାର, ଏଥିରୁ ତାଙ୍କର ଜଣାପଡ଼େ ତାଙ୍କର ମାନେ କେତେ ଷ୍ଟାଣ୍ଡାର୍ଡ଼, ତାଙ୍କର କେତେ ଔକାତ। ଶଳା ଆଉ ସବୁ ତ ଛୋଟ ଲୋକ ନା। ଗୋଟେ କଥା ଭାଇ ଭଲ ଲାଗିଲାନି, ତମେ ଯେଉଁ ସବୁ କମେଣ୍ଟ କରୁଛ ବସିକି, ତ ଭିଡ଼ିଓଟା ଆଗ ଚାଲୁ, ତାପରେ ଆମେ ଦେଖିବା।
ସବୁଠୁ ଗୋଟେ ଜିନିଷ ମୋତେ କାର୍ଟୁନ୍ ଲାଗେ ଏୟାରପୋର୍ଟରେ, ଆଉ ଠିକ୍ ମାନେ ତମେ କୁଆଡ଼େ ଆସିଲା ବେଳକୁ ଗୋଟେ ଗୋଟେ କପଲ୍ ଦେଖିବ ପୁରା ଏତେ ଖଣ୍ଡେ ଚୁଡ଼ି ପିନ୍ଧିକି ଆସିଥିବ, ଆଉ ସିନ୍ଦୁର ପୁରା ଏତେ ମୋଟା ମୋଟା ଲଗା ହେଇଥିବ, ନାଇଁ?
ତ ଚୁଡ଼ି ଏତେ ଏତେ ପିନ୍ଧିଥିବେ, ଡ୍ରେସ୍ ପିନ୍ଧିଥିବେ mini mini dress.
Mini dress, ଆଉ ପୁରା ଚକଚକ ହଉଥିବ। ଗୋଟେ ମିନି ସ୍କର୍ଟର ଡ୍ରେସ୍ ପିନ୍ଧିକି ପୁରା ଚୁଡ଼ି ଏତେ ଖଣ୍ଡେ ଚକ ଚୁଡ଼ି, ମାନେ ପୁରା ଜଣା ପଡ଼ିବ କି ଗୋଟେ ପୁରା ନୂଆ ବାହା ହେଇକି ଆସିଛି, ମାନେ ହସି ହସି ଗଡ଼ିବ ପୁରା ଟୋଟାଲ।
କିନ୍ତୁ ଚୁଡ଼ି ଦେଖେଇବେ କି ନୂଆ ବାହା ହେଇଛି।
ମାନେ ଆମେ ବୁଝିଲୁ ତମେ ନୂଆ ବାହା ହେଇଛ, ତାମାନେ କ'ଣ ଚିଲେଇ ଚିଲେଇ କହିବାରେ ଅଛି ଆମେ ନୂଆ ବାହା ହେଇଛୁ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ତମେ ମାନେ ବ୍ଲଗିଂ ଗୋଟେ ଅଲଗା ଲେଭେଲକୁ ନେଇଯାଇଛ। ସ୍ୱାମୀ ସ୍ତ୍ରୀ ବସି ପଡ଼ିଛ ଏୟାରପୋର୍ଟରେ, ଏ କ'ଣ ଅଧିକା ଚୁଡ଼ି ପିନ୍ଧିକି ଯାଉଛନ୍ତି, ଆରେ କ'ଣ ଏମିତି ହୁଅନ୍ତି, ଖାଲି ବାହା ହେଇଥିଲେ କ'ଣ ଦେଖେଇ ହୁଅନ୍ତି? ଆରେ କ'ଣ, ଆରେ ମୁଁ ବା ଦେଖିଛି ପିଲାବେଳୁ ଆଜି ଯାଏଁ ଓଡ଼ିଶାରେ ଯେଉଁମାନେ ଥାଆନ୍ତି ନୂଆ ବାହାନ୍ତି, ସେମାନେ ଏତେ ଏତେ ଚୁଡ଼ି ପିନ୍ଧିକି ଆସିଥାନ୍ତି, ଏତେ ଏତେ ଚୁଡ଼ି ପିନ୍ଧାନ୍ତି। ଆଉ ଦେଖେଇ କ'ଣ ହେବେ? ଦେଖେଇ କିଏ ହେଉଛି? ଦେଖେଇ ତମେ ହେଉଛ। ତ ଛାଡ଼, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କର। ଆଉ ନେକ୍ସଟ ଭିଡ଼ିଓ ମୁଁ କ'ଣ ଆଣିବି, ଯଦି ତ କିଛି ଚାହୁଁଛ କିଛି ଉପରେ, କିଛି ଟପିକ୍ ଉପରେ ମୁଁ ଭିଡ଼ିଓ ଆଣେ, ତ ଦୟାକରି କମେଣ୍ଟ କରିଦିଅ। କେହି ସବସ୍କ୍ରାଇବ୍ କରୁନ କାହିଁକି ମୁଁ ଜାଣିଛି ମୁଁ ବି ଭିଡ଼ିଓ ଠିକ୍ ଟାଇମ୍ରେ ଦେଇପାରୁନି, ତ ଏବେ ଟ୍ରାଏ କରିବି ଭିଡ଼ିଓଟା ଦେବା ପାଇଁ ଟାଇମ୍ରେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.